ପୁରୀ ଜିଲ୍ଲା କଣାସ ବ୍ଲକ ତେନ୍ତୁଳିମୂଳ ଗ୍ରାମରେ ଶ୍ରୀ ଶ୍ରୀ ବାବା ନୀଳକଣ୍ଠ ଦେବଙ୍କ ପୀଠରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ପଡ଼ୋଶୀ ଜିଲ୍ଲାର କୀର୍ତ୍ତନ ମଣ୍ଡଳୀ ଆସି ପ୍ରଭୁଙ୍କ ହରିନାମ କୀର୍ତ୍ତନ କରନ୍ତି। ଏହି ନାମଯଜ୍ଞର ମୁଖ୍ୟ ଆକର୍ଷଣ ଏହି ଗାଁର ବିମ୍ବାଧର ମହାପାତ୍ର। ଦୀର୍ଘ 6 ଘଣ୍ଟା ଧରି ତାଙ୍କ ଦୁଇ ଚକ୍ଷୁରେ ସୂର୍ଯ୍ୟ ଦେବତାଙ୍କୁ ଅନେଇ ରୁହନ୍ତି। ଏହା ଅଲୌକିକ ଶକ୍ତି କହିଲେ ଅତୃପ୍ତି ହେବ ନାହିଁ। ଏହି ନାମଯଜ୍ଞ ଚଳିତ ବର୍ଷ କରୋନା କଟକଣାକୁ ଅବଲମ୍ବନ କରି ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। Bureau report, Odisha Today News.